ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ତମାଣ୍ଡୋ ଦଶବାଟିଆ ବ୍ରହ୍ମାକୁମାରୀ ଆଶ୍ରମକୁ ଯିବେ। ଡିଭାଇନ୍ ଲାଇଟ୍ ହାଉସ୍ର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗଦେବେ। ବ୍ରହ୍ମାକୁମାରୀଙ୍କ କାର୍ଯ୍ୟକ୍ରମ ପରେ ମହାମହିମଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆୟୋଜନ ହୋଇଛି। ଏହା ପୂର୍ବରୁ ରାଜଭବନରେ 10ଟି ଜନଜାତୀୟ ସମୁଦାୟକୁ ଭେଟିଛନ୍ତି ଦ୍ରୌପଦୀ ମୁର୍ମୁ। ଗତକାଲି କଟକରେ ମାରାଥନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମହାମହିମ। ଆଜି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ସାରି ଆଜି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ହେଉଛି ତୃତୀୟ ଓଡ଼ିଶା ଗସ୍ତ। ଫେବୃଆରୀ 10 ଏବଂ 11 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ଆସି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ହେମନ୍ତ, ପହଞ୍ଚି ସାରିଲେଣି କାର୍ଯ୍ୟକ୍ରମ ସ୍ଥଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଅପଡେଟ୍।
ରାଷ୍ଟ୍ରପତିଙ୍କର ଏଇ ଡିଭାଇନ୍ ହାଉସ୍ରେ ଥିବା କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ସେ ସେଠାରେ ଯେଉଁ ଡିଭାଇନ୍ ଲାଇଟ୍ ହାଉସ୍ର ଉଦ୍ଘାଟନ କରିଛନ୍ତି ଓ ତାପରେ ଯେଉଁଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଷ୍ଟ୍ରପତିଙ୍କର ଯେଉଁ ଇଏ କାର୍କେଟି ଯାଉଛି। ବର୍ତ୍ତମାନ ସେ ଯେଉଁ ଦୁଇ ସାଇଡ଼୍ରେ ଯେଉଁ ରହିଛନ୍ତି ବ୍ରହ୍ମକୁମାରୀ ଭଉଣୀମାନେ, ସେମାନଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି। ତାଙ୍କର କାର୍କେଟି ଯାଉଛି। ତେଣୁ ମାତ୍ର ଅଳ୍ପ ସମୟର କାର୍ଯ୍ୟକ୍ରମ ଥିଲା ଏଠାରେ। ଯେଉଁଭଳି ଭାବରେ ହୁଳହୁଳି ଦେଇ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଏଠାରେ ବ୍ରହ୍ମକୁମାରୀ।
ତ ତମାଣ୍ଡୋ ବ୍ରହ୍ମାକୁମାରୀ ଆଶ୍ରମରୁ ଲାଇଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ରାଷ୍ଟ୍ରପତି ବର୍ତ୍ତମାନ ଆଶ୍ରମକୁ ଯାଉଛନ୍ତି ଏବଂ ସେଠି ବ୍ରହ୍ମାକୁମାରୀ ସଦସ୍ୟଙ୍କ ସହିତ ଆଲୋଚନା କରିବେ। ସେଠି ଗୋଟେ ଭବ୍ୟ ମୁହୂର୍ତ୍ତ ଦେଖିବାକୁ ମିଳିବ ଏବଂ ଉତ୍କଣ୍ଠା ଉତ୍ସାହ ରହିଛି ବ୍ରହ୍ମାକୁମାରୀ ସଦସ୍ୟଙ୍କ ମନରେ। ରାଷ୍ଟ୍ରପତି ଆସିବେ ଏବଂ ରାଷ୍ଟ୍ରପତି କେଉଁଭଳି ଭାବେ କଥା କହୁଛନ୍ତି, କ'ଣ ଅଭିଭାଷଣ ରଖୁଛନ୍ତି, ଏ ଦିଗକୁ ନେଇକି ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା ରହିଛି। ଏ ଚିତ୍ର ମଧ୍ୟ ଆମେ ଲଗାତାର ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଜି ହେଉଛି ରାଷ୍ଟ୍ରପତିଙ୍କ ଗସ୍ତର ଶେଷ ଦିନ ଏବଂ ଆଜି ବେଶ ଗୁରୁତ୍ୱ ରଖୁଛି ରାଷ୍ଟ୍ରପତିଙ୍କ ଏହି ଗସ୍ତ ଏବଂ ତମାଣ୍ଡୋ ବ୍ରହ୍ମାକୁମାରୀ ଆଶ୍ରମରେ ସେଠି ରାଷ୍ଟ୍ରପତି ସମୟ ଅତିବାହିତ କରିବେ ଏବଂ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଖାସ କରି ବ୍ରହ୍ମାକୁମାରୀ ସଦସ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର ଉତ୍ସାହ ଉତ୍କଣ୍ଠା କେତେ ଏକଥା କହିବା ବୋଧହୁଏ ଭୁଲ ହେଇଯିବ, କାହିଁକିନା ସେମାନେ ଅପେକ୍ଷା କରିଛନ୍ତି ଗୋଟେ ଭବ୍ୟ ମୁହୂର୍ତ୍ତ, ଗୋଟେ ଭଲ ଅବସର ସାଉଁଟିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖରେ ପାଇ। ହେମନ୍ତ କୁହନ୍ତୁ।
ହଁ, ଦେଖୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଏଇ ଡିଭାଇନ୍ ଲାଇଟ୍ ହାଉସ୍ଠାରେ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଏଠାରେ ଯେଉଁଭଳି ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ସେଠାରେ ବୃକ୍ଷରୋପଣ କଲେ ଓ ବର୍ତ୍ତମାନ ରାଷ୍ଟ୍ରପତି ଯାଉଛନ୍ତି ସେଇ ଅଞ୍ଚଳକୁ ଯେଉଁଠାରେ କି ଏଇ ବର୍ତ୍ତମାନ ସେଠାର ତାଙ୍କର ଆଧ୍ୟାତ୍ମିକ ପରିବେଶ ରହିବ, ଆଧ୍ୟାତ୍ମିକ ଯେଉଁ ସମ୍ଭାଷଣ ରହିଛି ସେଠାରେ ସେ ଦେବେ ଓ ପ୍ରାୟ ସେଠାରେ 2ଟା ପର୍ଯ୍ୟନ୍ତ ରହିବେ ଓ ସେଠାରେ ମଧ୍ୟ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରହିଛି। ଆଉ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ଯେଉଁ କର୍ମକର୍ତ୍ତାମାନେ ରାଷ୍ଟ୍ରପତିଙ୍କ ମୁହଁରୁ ଶୁଣିବା ପାଇଁ କ'ଣ ସେ ଉପଦେଶ ଦେଉଛନ୍ତି, କ'ଣ ସେ ତାଙ୍କ ସହିତ ଭାବ ଆଦାନ ପ୍ରଦାନ କରୁଛନ୍ତି। ପ୍ରିୟରଞ୍ଜନ।
ଏବଂ ପାଖାପାଖି କେତେ ସମୟ ରହିବେ ସେଠି, କେମିତି ଗୋଟେ ଭବ୍ୟ ମୁହୂର୍ତ୍ତ ଆମେ ଦେଖିବାକୁ ପାଇବା, ଖାସ କରି ବ୍ରହ୍ମାକୁମାରୀ ସଦସ୍ୟ ସେମାନଙ୍କ ମଧ୍ୟରେ କେମିତି ଉତ୍ସାହ ଉତ୍କଣ୍ଠା ରହିଛି ଆଜି ରାଷ୍ଟ୍ରପତିଙ୍କ ପାଖରେ ପାଇକି? ହେମନ୍ତ।
ଦେଖନ୍ତୁ, ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଆମେ ତାଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ। ସେମାନେ ବେଶ ଖୁସି ଅଛନ୍ତି ତାଙ୍କ ଗହଣରେ ରାଷ୍ଟ୍ରପତିଙ୍କୁ ପାଇ। ଓ ଯେହେତୁ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସେ ବହୁ ପୂର୍ବରୁ ସଂଶ୍ଳିଷ୍ଟ ଅଛନ୍ତି ରାଷ୍ଟ୍ରପତି, ତେଣୁ ତାଙ୍କ ପରିବାରର ଜଣେ ଲୋକ, ତାଙ୍କ ବ୍ରହ୍ମକୁମାରୀଙ୍କ ମଧ୍ୟରୁ ଜଣେ ଦେଶର ସର୍ବୋଚ୍ଚ ସ୍ଥାନରେ ଅବସ୍ଥାପିତ ହୋଇଥିବାରୁ ସେମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଆଉ ସମସ୍ତେ ରାଷ୍ଟ୍ରପତିଙ୍କୁ ପାଇ ବେଶ ଆନନ୍ଦିତ ଓ ତାଙ୍କ ସହିତ କିଛି ସମୟ ବିତାଇବା ପାଇଁ, ତାଙ୍କ ମୁହଁରୁ କିଛି ଶୁଣିବା ପାଇଁ ସମସ୍ତେ ବ୍ୟଗ୍ର ରହିଛନ୍ତି। ପ୍ରିୟରଞ୍ଜନ।
କେତେ ସମୟ ପାଖାପାଖି ରହିବେ ହେମନ୍ତ, ସେଠି କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ସେଠାରେ ଅପରାହ୍ନ 2ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ତା ଭିତରେ ବର୍ତ୍ତମାନ ତାଙ୍କ ସହିତ ଇଣ୍ଟରାକ୍ସନ୍ ହେବ, ତାଙ୍କ ରାଷ୍ଟ୍ରପତି ତାଙ୍କର ସମ୍ଭାଷଣ ରହିବେ, ଯେଉଁ ବରିଷ୍ଠ ବ୍ରହ୍ମକୁମାରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ତାପରେ ମଧ୍ୟାହ୍ନ ଭୋଜନ କରିବେ, ତାପରେ ଅପରାହ୍ନ 2ଟାରେ ଏହି ସ୍ଥାନରୁ ଛାଡ଼ି ରାଜଭବନ ଯିବେ ଓ 4ଟା 35 ମିନିଟ୍ରେ ସେ ଦିଲ୍ଲୀ ଫେରିଯିବେ ସ୍ୱତନ୍ତ୍ର ବାୟୁସେନା ବିମାନରେ। ପ୍ରିୟରଞ୍ଜନ।
ହେମନ୍ତ, ଆପଣ ଯେମିତି କହୁଥିଲେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ପରିବାର ଜଣେ ସଦସ୍ୟ, ବ୍ରହ୍ମାକୁମାରୀ ସହିତ ତାଙ୍କର ସଂଶ୍ଳିଷ୍ଟ ରହିଛି, ଜଡ଼ିତ ଅଛନ୍ତି ଏବଂ ପରିବାର ଲୋକେ ଆଜି ଅପେକ୍ଷା କରିଛନ୍ତି ଯେ ରାଷ୍ଟ୍ରପତି ଆସିବେ ଏବଂ କିଭଳି ଭାଷାରେ ଆଜି ଅଭିଭାଷଣ ରଖୁଛନ୍ତି, କିଭଳି ସକାରାତ୍ମକ ଦିଗକୁ ସାମ୍ନାକୁ ଆଣୁଛନ୍ତି, କ'ଣ କଥା କହୁଛନ୍ତି, ଏ ଦିଗକୁ ନେଇକି ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି, ବ୍ରହ୍ମାକୁମାରୀ ସଦସ୍ୟମାନଙ୍କ ଅପେକ୍ଷା।
ନିଶ୍ଚିତ ଭାବରେ ବ୍ରହ୍ମକୁମାରୀ ସଦସ୍ୟମାନଙ୍କର ସମସ୍ତଙ୍କର ଯେଉଁ କର୍ମକର୍ତ୍ତାମାନଙ୍କର ତାଙ୍କର ଏଇ ଅପେକ୍ଷା ରହିଛି। ରାଷ୍ଟ୍ରପତି ଯେଉଁଭଳି ଭାବରେ ତାଙ୍କର ଏଇ ତୃତୀୟ ସ୍ତର ଗସ୍ତରେ ତାଙ୍କ ସହିତ ସମୟ ବିତାଇଛନ୍ତି, ଆଉ ବିଶେଷ କରି ଏଇ ଯେଉଁ ବ୍ରହ୍ମକୁମାରୀ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କର ତାଙ୍କରି ଭିତରୁ ସେ ଜଣେ। ତେଣୁ ସେ ଯଦିଓ ସେ ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ସ୍ଥାନ ଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କରି ବ୍ରହ୍ମକୁମାରୀ ଭଉଣୀ ଜଣେ ସେ, ସେଥିପାଇଁ ତାଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ଓ ତାଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ସେମାନେ ବେଶ ବ୍ୟଗ୍ର ଅଛନ୍ତି। ବର୍ତ୍ତମାନ ଏଠାରେ ଯେଉଁ କାର୍ଯ୍ୟକ୍ରମ ଅଛି ଦେଖିବା, ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭଉଣୀ, କ'ଣ କହିବେ? ରାଷ୍ଟ୍ରପତିଙ୍କର ଦେଖିଲେ, ବର୍ତ୍ତମାନ କ'ଣ କରିବେ, କେମିତି କ'ଣ ଆପଣ?
ବହୁତ ଖୁସି ଲାଗିଲା ରାଷ୍ଟ୍ରପତିଙ୍କୁ ଦେଖିକି।
ଆଉ କ'ଣ ହୁଳହୁଳି ଦେଇକି ତାଙ୍କୁ ସ୍ୱାଗତ ସମର୍ଥନା କଲେ?
କଲୁ, ହୁଳହୁଳି ଦେଇକି ସ୍ୱାଗତ କଲୁ।
କ'ଣ କହିବେ ମା?
ଭଉଣୀକୁ ଦେଖି ବହୁତ ଖୁସି ଲାଗିଲା, ଆସିଛନ୍ତି ଓଡ଼ିଶାରୁ ବୋଲି।
ଓମ୍ ଶାନ୍ତି, କ'ଣ କହିବେ?
ଓମ୍ ଶାନ୍ତି। ଯେହେତୁ ରାଷ୍ଟ୍ରପତି ଆମ ପରିବାରର, ସେଇଟା ସବୁଠୁ ବଡ଼ ଖୁସିର କଥା। ତେଣୁ ତାଙ୍କୁ ଆମେ ଅତି ନିକଟରୁ ଦେଖି ବହୁତ ଭାଗ୍ୟବାନ ଅନୁଭବ କରୁଛୁ।
ଯେଉଁ ବର୍ତ୍ତମାନ ସେଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଆପଣଙ୍କର ଇୟର ଅଫ୍ ପଜିଟିଭ ଚେଞ୍ଜ, ସେଇ ସମ୍ଭାଷଣରେ ମଧ୍ୟ ଯୋଗଦେବେ ରାଷ୍ଟ୍ରପତି, କ'ଣ କହିବେ ସେଥି ନେଇକି ମଧ୍ୟ ଆପଣ ଅପେକ୍ଷା କରିଛନ୍ତି?
ହଁ, ବହୁତ କିଛି ଶୁଣିବାର ଆଶା ଆକାଂକ୍ଷା ରହିଛି ତେଣୁକରି।
ଯେହେତୁ ରାଷ୍ଟ୍ରପତି ଆସିଛନ୍ତି, ଯାହାହେଲେ ବି ଆମ ଓଡ଼ିଶାରେ ସବୁ ଜିନିଷ ପରିବର୍ତ୍ତନ ସେ ହେଇପାରିବ। ଓମ୍ ଶାନ୍ତି।
ଦେଖୁଥିଲେ ଯେଉଁଭଳି ଭାବରେ ତାଙ୍କର ଏ ବର୍ଷର ଥିମ୍ ରହିଛି ସକାରାତ୍ମକ ପରିବର୍ତ୍ତନ, ଇୟର ଅଫ୍ ପଜିଟିଭ ଚେଞ୍ଜ। ତେଣୁ ସମସ୍ତେ ଆଶା କରୁଛନ୍ତି କି ଗୋଟେ ପରିବର୍ତ୍ତନ ହେବ, ସକାରାତ୍ମକ ପରିବର୍ତ୍ତନ ହେବ ଏଥିରେ ବୋଲି ସମସ୍ତେ ଆଶା କରୁଛନ୍ତି। ଆଉ ସମସ୍ତେ ମଧ୍ୟ ରାଷ୍ଟ୍ରପତି କ'ଣ କହୁଛନ୍ତି ତାଙ୍କୁ ମଧ୍ୟ ଅପେକ୍ଷା କରିଛନ୍ତି, ତାଙ୍କର ସମ୍ଭାଷଣ କ'ଣ ରହୁଛି, ତାଙ୍କର ଉପଦେଶ କ'ଣ ରହୁଛି ସେଥିପାଇଁ। ପ୍ରିୟରଞ୍ଜନ।
ବିଲକୁଲ, ଆପଣ ଯେମିତି କହୁଥିଲେ ଥିମ୍ ରହିଛି ସକାରାତ୍ମକ ପରିବର୍ତ୍ତନ ଏବଂ ସକାରାତ୍ମକ ପରିବର୍ତ୍ତନକୁ ନେଇକି ରାଷ୍ଟ୍ରପତିଙ୍କ ଅଭିଭାଷଣ କିଭଳି ରହିବ ଏବଂ ରାଷ୍ଟ୍ରପତି ଅନେକ ସମୟରେ ମହତ୍ୱପୂର୍ଣ୍ଣ କଥା କହିଥାନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ଉପସ୍ଥାପନ କରିଥାନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ଖାସ୍ ଏଇଥିପାଇଁ ଯେତେବେଳେ ରାଷ୍ଟ୍ରପତି ମଧ୍ୟ ଆମେ ଜାଣିଛେ ଯେ ବ୍ରହ୍ମାକୁମାରୀ ସହିତ ରାଷ୍ଟ୍ରପତି ଜଡ଼ିତ ଥିଲେ, ସଂଶ୍ଳିଷ୍ଟ ଥିଲେ ଏବଂ ଏବେ ସେଇ ପରିବାରକୁ ଆସିଛନ୍ତି, ସେଠି ସମୟ ଅତିବାହିତ କରିବେ, ସମୟ କାଟିବେ ଏବଂ ଅନେକ କିଛି ନୂଆ ଦିଗ୍ଦର୍ଶନ ଦେଖାଇବେ ବ୍ରହ୍ମାକୁମାରୀ ସଦସ୍ୟମାନଙ୍କୁ। ହେମନ୍ତ।
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ବ୍ରହ୍ମକୁମାରୀ ମାନେ ଯେଉଁ positive change, year of positive change ଯେଉଁ ରହିଛି, ସେଥିରେ ବିଭିନ୍ନ ପ୍ରକାର ପରିବର୍ତ୍ତନ, ସମାଜରେ ପରିବର୍ତ୍ତନ, ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରାରେ ପରିବର୍ତ୍ତନର ଯେଉଁ ଥିମ୍ ରହିଛି, ଫୋକସ୍ ରହିଛି, ତାକୁ ନେଇକି ମଧ୍ୟ ସମସ୍ତଙ୍କର ବର୍ତ୍ତମାନ ଆଶା ରହିଛି କ'ଣ କହୁଛନ୍ତି ରାଷ୍ଟ୍ରପତି। ଆଉ ବିଶେଷ କରି ଯେଉଁଭଳି ଭାବରେ ପ୍ରାୟ 1500 ଯେଉଁ ବ୍ରହ୍ମକୁମାରୀ ଭାଇ ଭଉଣୀମାନେ ଆସିଛନ୍ତି ଆଉ ବିଶେଷ କରି 500 ନିମନ୍ତ୍ରିତ ଅତିଥି ରହିଛନ୍ତି, ତ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଯେଉଁଭଳି ଭାବରେ ପାଗ ପ୍ରତିକୂଳ ଥିଲେ ମଧ୍ୟ ସମସ୍ତେ ବହୁ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି ଓ ତାଙ୍କଠାରୁ କିଛି ଶୁଣିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି।
ହେମନ୍ତ, ମଧ୍ୟାହ୍ନ ଭୋଜନ ସେଇଠି ରାଷ୍ଟ୍ରପତି କରିବେ, ତମାମ କେମିତି ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ସବୁ ଖାଦ୍ୟ ରହିଛି ମଧ୍ୟାହ୍ନ ଭୋଜନରେ?
ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ପାଇଁ ରାଷ୍ଟ୍ରପତିଙ୍କର ଯେଉଁଭଳି ଭାବେ ଆପଣ ଜାଣିଛନ୍ତି ସାତ୍ವಿକ ଖାଦ୍ୟ ରହିଛି, 19 ପ୍ରକାର ବ୍ୟଞ୍ଜନ ରହିଛି, ଭାତ, ଡାଲମା, ପୋଟଳ କୁର୍ମା ରହିଛି, ସେଇଭଳି ଭାବରେ ଖଟା, ଆମ୍ବ ଖଟା ରହିଛି, ଧନିଆ ଚଟଣି ରହିଛି, ପନିର, ଛତୁ ରହିଛି, ସଜନା ଛୁଇଁ ରହିଛି, ସଜନା ଶାଗ ରହିଛି, ସେଇଭଳି ଭାବରେ ସ୍ୱତନ୍ତ୍ର ମିଷ୍ଟାନ୍ନର ମଧ୍ୟ ରହିଛି, ସ୍ୱତନ୍ତ୍ର କ୍ଷୀରିର ମଧ୍ୟ ଆୟୋଜନ ରହିଛି, ସେଭଳି ଭାବରେ ସ୍ୱତନ୍ତ୍ର ପିଠା ମଧ୍ୟ କରାଯାଇଛି। ଯେଉଁ ପାରମ୍ପରିକ ଓଡ଼ିଆ ପିଠାର ମଧ୍ୟ ଆୟୋଜନ ରହିଛି ଆଉ ସ୍ୱତନ୍ତ୍ର ଲଡୁର ବ୍ୟବସ୍ଥା ମଧ୍ୟ ରହିଛି।
ବିଲକୁଲ, ଯେଉଁ ସମୟକୁ ହେମନ୍ତ ସମସ୍ତଙ୍କର ଅପେକ୍ଷା ରହିଥିଲା, ଖାସ କରି ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଯେଉଁ ସଦସ୍ୟମାନେ ସେମାନଙ୍କ ଅପେକ୍ଷା କରିଥିଲେ ଯେ ରାଷ୍ଟ୍ରପତି କେତେବେଳେ ଆସି ପହଞ୍ଚିବେ।
ଆଉ।
ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ଏବେ ମଞ୍ଚାସୀନ ହେବାକୁ ଯାଉଛନ୍ତି ରାଷ୍ଟ୍ରପତି। ତମାମ ଅତିଥିମାନେ ଅଛନ୍ତି, ନିମନ୍ତ୍ରିତ ଅତିଥିମାନେ ଅଛନ୍ତି ଏବଂ ଯେଉଁମାନେ ସଦସ୍ୟ ଅଛନ୍ତି ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ସଦସ୍ୟ, ସେମାନଙ୍କ ମନରେ ମଧ୍ୟ ଅଦ୍ଭୁତପୂର୍ବ ଉତ୍କଣ୍ଠା ଉତ୍ସାହ ରହିଛି ରାଷ୍ଟ୍ରପତିଙ୍କୁ ପାଖରେ ପାଇ। ଏବଂ କ'ଣ କହୁଛନ୍ତି ରାଷ୍ଟ୍ରପତି ଆଜି ଏଭଳି ଗୋଟିଏ ଥିମ୍ ଯେତେବେଳେ ରଖାଯାଇଛି ସକାରାତ୍ମକ ପରିବର୍ତ୍ତନ, ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରପତି କ'ଣ କହୁଛନ୍ତି ଏ ସମ୍ପର୍କରେ ମଧ୍ୟ ଆମର ତମାମ ଆଲୋଚନା ଜାରି ରହିବ। ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ